16 ବର୍ଷ ପରେ ଷ୍ଟୋରରେ ପହଞ୍ଚିଲା ଅର୍ଡର କରାଯାଇଥିବା ନୋକିଆ ଫୋନ୍। ହଁ ଆଜ୍ଞା, ଜଣେ ଦୋକାନୀ 2010 ମସିହାରେ ଅର୍ଡର କରିଥିଲେ ନୋକିଆ ଫୋନ୍, ଆଉ 2026ରେ ତାହା ଆସି ଡେଲିଭର ହୋଇଛି। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଏହା ହିଁ ସତ। ଲିବିୟାର ଦୀର୍ଘକାଳୀନ ଅସ୍ଥିରତାର ଏକ ସ୍ପଷ୍ଟ ଉଦାହରଣ ଏବେ ଦେଖିବା ପାଇଁ ମିଳିଛି ମୋବାଇଲ ଫୋନ୍ ଷ୍ଟୋରରେ। ତେବେ ସେ ନୋକିଆ ଫୋନ୍ ଅର୍ଡର କରିଥିଲେ 2010ରେ। 2011ରେ ଦେଖାଯାଇଥିବା ଗୃହଯୁଦ୍ଧ ଏବଂ ଦେଶର ଭିତ୍ତିଭୂମି ଭୁଶୁଡ଼ି ପଡ଼ିବା ଯୋଗୁଁ ଫୋନ୍ଗୁଡ଼ିକ 16 ବର୍ଷ ପର୍ଯ୍ୟନ୍ତ ଗୋଦାମରେ ଫସି ରହିଥିଲା। ତେବେ ବାଧାପ୍ରାପ୍ତ ଲଜିଷ୍ଟିକ୍, ଅକାର୍ଯ୍ୟକ୍ଷମ ଏବଂ ବ୍ୟାପକ ଅସୁରକ୍ଷିତା ଯୋଗୁଁ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ମଧ୍ୟରେ ଏବେ ଆସି ପହଞ୍ଚିଛି। ତେବେ ଯେତେବେଳେ ପାର୍ସଲ ଆସି ପହଞ୍ଚିଥିଲା, ସେତେବେଳେ ଦୋକାନୀ ଜଣକ ପାର୍ସଲ ଖୋଲିବା ପରେ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟକର ହୋଇଥିଲା, କାରଣ ସେଥିରୁ ବାହାରିଥିଲା ସେ 2010 ମସିହାରେ ଅର୍ଡର କରିଥିବା ଫୋନ୍। ତେବେ ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକେ ଅନେକ ସାରା ହସିଛନ୍ତି ଓ ଟ୍ରୋଲ ମଧ୍ୟ କରିଛନ୍ତି। ଜଣେ ବ୍ୟବହାରକାରୀ କହିଛନ୍ତି ଯେ ବର୍ତ୍ତମାନର ଭୂରାଜନୈତିକ ପରିସ୍ଥିତିକୁ ଦେଖିଲେ ଏହି ଫୋନ୍ଗୁଡ଼ିକ ସମ୍ପୂର୍ଣ୍ଣ ମୂଲ୍ୟବାନ, ଏଗୁଡ଼ିକର କୌଣସି ଟ୍ରାକର ନାହିଁ। ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, ନା, ସେଗୁଡ଼ିକୁ ହଜିଯାଇଥିବା ମହାନ ଯୁଗର ମୂଲ୍ୟବାନ ଟ୍ରଫି ଏବଂ ଏବେ ଅଧିକ ମୂଲ୍ୟବାନ। ତେବେ ଅନ୍ୟ ଜଣେ ମଧ୍ୟ କହିଛନ୍ତି, ଆମେରିକାରେ ସଂଗ୍ରହକାରୀ ସଂସ୍କୃତି ଯୋଗୁଁ ସେ ଯଦି ସେଗୁଡ଼ିକୁ ଅର୍ଡର କରିବା ସମୟରେ ପାଇଥାନ୍ତେ, ତେବେ ସେ ସେଠାରେ ଦ୍ୱିଗୁଣିତ ଲାଭରେ ସେଗୁଡ଼ିକୁ ବିକ୍ରି କରିପାରିଥାନ୍ତେ। ରିପୋର୍ଟ, ପ୍ରତିଦିନ ଟିଭି।